ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ଆଜି କଥା ହେବା କି ମଙ୍ଗଳ ଗ୍ରହ କ'ଣ କେମିତି ଥାଆନ୍ତି, ମାନେ ମଙ୍ଗଳଙ୍କର ଆକ୍ଚୁଆଲି ମଙ୍ଗଳ ଦୋଷ କ'ଣ। ଆମେ ସମସ୍ତେ କହନ୍ତି ଝିଅର ମଙ୍ଗଳ ଦୋଷ ଅଛି କି, ସ୍ୱାମୀ ଚାଲିଯିବ କି, ଡାଇରେକ୍ଟ ଏଭଳିଆ କଥା କହନ୍ତି ନା। ଜଣଙ୍କର ଗୋଟେ ଝିଅକୁ ଏମିତି କହିବା କଥା କି କୁହନ୍ତୁ ତ? ଆମେ ସେମିତି ବି କହିବା ଯେ ଏଇଟା ପ୍ରୋବ୍ଲେମ୍ କରିଦେବ, ଅଛି ପ୍ରୋବ୍ଲେମ୍, କିନ୍ତୁ ଏମିତି କହିବା କଥା। ଫାର୍ଷ୍ଟ କଥା କି ଏମିତି କେବେ କହିବେନି କେଉଁ ଝିଅକୁ ନା। କୌଣସି ଜାତକର ମଙ୍ଗଳ ଦୋଷ ପାଇଁ ଆଉ ଜଣଙ୍କର ଜୀବନ ଯିବ ସେଇଟା କେବେ ନଥାଏ। ସେ ଆଉ ଜଣଙ୍କ ଜାତକରେ ମଧ୍ୟ ତାଙ୍କର ଆୟୁ ଭାବକୁ ଦେଖିବାକୁ ପଡ଼ିବ, ଠିକ୍ ଅଛି? ସେମିତି ନୁହେଁ। ଆକ୍ଚୁଆଲି ମଙ୍ଗଳ ଦୋଷ କ'ଣ? ମଙ୍ଗଳ ହେଉଛନ୍ତି ବହୁତ ଆଗ୍ରେସନ୍, ମଙ୍ଗଳ ହେଉଛନ୍ତି ଗୋଟେ ଫାୟାର, ମଙ୍ଗଳ ହେଉଛନ୍ତି ବହୁତ ସବୁବେଳେ ଆକ୍ଟିଭ ଥାଆନ୍ତି, ବହୁତ ଆକ୍ଟିଭ ମଙ୍ଗଳ। ଆମେ ସମସ୍ତେ କ'ଣ କହନ୍ତି, ଜୀବନ ସାରା ଆମେ ସମସ୍ତେ ରାହୁ କେତୁଙ୍କୁ ବ୍ଲେମ୍ କରିକି ରଖିଥାନ୍ତି, ରାହୁ ଖରାପ, କେତୁ ଖରାପ। ମଙ୍ଗଳ ତ ହାତ ସାଫ କରି ଖସିଯାଆନ୍ତି, ମାନେ ଏତେ ସ୍ପିଡ଼ ତାଙ୍କର ଥାଏ। ମଙ୍ଗଳ ଦୋଷ ହେଉଛି ଯେଉଁ ଭାବରେ ରହିବେ। ମଙ୍ଗଳ କ'ଣ? ମଙ୍ଗଳ ହେଉଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେବା କି ମଙ୍ଗଳ ହେଉଛନ୍ତି କେଉଁମାନେ, ଆମର ଯେଉଁ ସେନାମାନେ ଅଛନ୍ତି, ଆର୍ମି, ସେମାନେ ହେଲେ ମଙ୍ଗଳ। ସେମାନେ କେମିତି? ସେମାନେ ପ୍ରାକ୍ଟିକାଲ, ବହୁତ ଇମୋସନ୍ ପାଇବେ କି? ସେମାନେ ତାଙ୍କ ଘରଠାରୁ ବହୁତ ଦୂରରେ ଥାଆନ୍ତି, ପରିବାର ଠାରୁ ଅଲଗା। ମଙ୍ଗଳ ହେଉଛନ୍ତି ସେଇଆ, କଟ୍ କରିଦେବେ, ମାନେ ରିଲେସନ୍ର କଟ୍, ମାନେ ତାଙ୍କ ପାଖରେ ବସିକି ଆପଣ ଗପସପ କରିକି ବହୁତ ସାରା ଖୁସି ପାଇବେ, ସେ ନୁହନ୍ତି। ଅଗ୍ନିଠାରୁ ଆପଣ କ'ଣ ପାଇବେ? ଅଗ୍ନିକୁ ଆମେ ଯେତେବେଳେ ମଙ୍ଗଳ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଚୁଲା ବନେଇକି ଆମେ ରୋଷେଇ କରୁଛନ୍ତି ନା, ତାକୁ ଆମେ ବନ୍ଧ ଦେଇକି, ତାକୁ ଆମେ ତିନୋଟି ଝିଙ୍କା କରିକି ବା ତାକୁ ଆବଦ୍ଧ କରିକି ଆମେ ଜଳେଇଲେ ସେ ଆମକୁ ଖାଇବା ବନେଇକି ଦେବ। ଯଦି ସେଇ ଅଗ୍ନିଟାକୁ ଆମେ ଗୋଟେ ଘର ଉପରେ ପକେଇଦେବା, ଖୋଲା ଛାଡ଼ିଦେବା, ତ ସେ ପୁରା ଜାଳିଦେବ। ତ ମଙ୍ଗଳକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମଙ୍ଗଳ ସବୁବେଳେ ପ୍ରାକ୍ଟିକାଲ କଥା କହେ, ମଙ୍ଗଳ ଇଣ୍ଡିପେଣ୍ଡେଣ୍ଟ କରାଏ, ମଙ୍ଗଳ କହେ ଡିପେଣ୍ଡ ହେଉନି ପାର୍ଟନର ଉପରେ, ପାର୍ଟନର ଠାରୁ ବହୁତ ପରିମାଣରେ ସେ ଡିଆଟାଚ୍ କରାଏ। ତ ମଙ୍ଗଳ ଯେତେବେଳେ ଜଣଙ୍କର ମଙ୍ଗଳ ଦୋଷ ରହିଛି, ସେତେବେଳେ ଆମେ ଜାଣିବା କି ଆମର ମଙ୍ଗଳ ଦୋଷ ରହିଛି ମାନେ ସେ ଆମକୁ ଆଗ୍ରେସନ୍ ଦେବ, ଆଗ୍ରେସିଭ୍ କରେଇବ। ତ ଆଗ୍ରେସନ୍, ଆଗ୍ରେସିଭ୍ ଏଇସବୁ ଯେଉଁ ଜିନିଷ ରହିଲା ନା, ୟାକୁ ଆମେ ରାଗକୁ କଣ୍ଟ୍ରୋଲ କରିଦେବା, ଆମ ଭିତରେ କ୍ରୋଧକୁ ଆମେ ନିୟନ୍ତ୍ରଣ କରିବା ଆଉ ଇଣ୍ଡିପେଣ୍ଡେଣ୍ଟ କରିବାକୁ ମଙ୍ଗଳ ଚାହେଁ। ମଙ୍ଗଳ କେବେ କହିବନି କି ଜଣଙ୍କ ଉପରେ ଡିପେଣ୍ଡ ହୁଅ, ସବୁ ଜିନିଷର ସେ ଡିପେଣ୍ଡ କରାଏନି, ସେ ଇଣ୍ଡିପେଣ୍ଡେଣ୍ଟ କରାଏ। ଅନେକ ସମୟରେ ମାନେ କହିବନି କି ବେଶୀ ଆଟାଚମେଣ୍ଟଟା ମଙ୍ଗଳ ଦେବ ନାହିଁ। ତ ଏଇଠୁ ଆମେ ବୁଝିବା କଥା କି ଆମେ ଜଣଙ୍କର ଅଷ୍ଟମରେ ବା ସପ୍ତମରେ ମଙ୍ଗଳ ରହିଛି, ସେତେବେଳେ ପାର୍ଟନର ଠାରୁ ବହୁତ ସାରା ଆମେ ସେଟାକୁ ଆଣିକି ଆସିଛନ୍ତି, ଆମେ ତାକୁ ଏବେ ବଦଳେଇ ପାରିବାନି। ଆମେ ସେତେବେଳେ ପାର୍ଟନର ଠାରୁ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଖୋଜିବା କଥା ନୁହେଁ, ଖୋଜିଲେ ପାଇବାନି। ମଙ୍ଗଳ କ'ଣ କରିବ ଆପଣ ଦେଖନ୍ତୁ, ଯେଉଁମାନଙ୍କର ମଙ୍ଗଳର ଦୋଷ ଥାଏ ସେମାନେ ଦେଖିବେ ଯେତେ ଅଲଗା ଦୂରରେ ଦୂରରେ ରହିବେ ତାଙ୍କ ରିଲେସନ୍ ଭାବ ବହୁତ ଭଲ ରହିବ, ପାଖକୁ ଆସିଲେ ଝଗଡ଼ାଟା ହେବାଟା ସିଓର କରିଦେବ ମଙ୍ଗଳ। ମଙ୍ଗଳ ବହୁତ ସୁନ୍ଦର ଭାବରେ ଭଲ ଲଭ୍ ଲାଇଫ୍କୁ, ଏତେ ଡିପ୍ ଲଭ୍କୁ ମଙ୍ଗଳ ନେଇଥାଏ, କିନ୍ତୁ ଦୂରରେ ଥାଇକି ସେ କରେଇବ, ସେ ପାଖରେ ଲଭ୍କୁ ସେ ବିଲକୁଲ ବି ମାନେ ଭଲ କରେଇଦେବନି, ଝଗଡ଼ା କରେଇଦେବ। ତେଣୁ ମଙ୍ଗଳ ଦୋଷକୁ ଆମେ ବୁଝିବାକୁ, ମଙ୍ଗଳ ପାଇଁ ଆମେ କ'ଣ କରିବା? ମଙ୍ଗଳ ହେଉଛି ମାନେ ଯେତେବେଳେ ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଅଛି ମାନେ ଯେତେ ଆପଣ ବଡ଼ିକୁ ଏକ୍ସରସାଇଜ୍ କରିବେ, ଯେତେ ୱାର୍କଆଉଟ୍ କରିବେ, ଜିମ୍ ଯିବେ, ୟୋଗା କରିବେ, ଦୌଡ଼ିବେ, ସୁଇମିଂ କରିବେ, ସେଟା ସବୁ ସେତେବେଳେ ସେ ବାଲାନ୍ସ ହେଇଥାଏ। ମଙ୍ଗଳ ସେତେବେଳେ ହେଲେ ଆମେ ପରିଶ୍ରମ କଲେ, ଆକ୍ଟିଭ ରହିଲେ, ତ ଆମେ ଗୋଟେ ଜାଗା ଯେତେବେଳେ ମଙ୍ଗଳ, କିନ୍ତୁ ଯଦି ମଙ୍ଗଳ ଦୋଷ ରହିଛି, ଆମେ କିଛି କାର୍ଯ୍ୟ ନ କରିବା, ବସିକି ରହିବା, ସେ ଜାଗାରେ ସେ ଝଗଡ଼ାଟା ମାଇଣ୍ଡ ଭିତରକୁ ଡିଷ୍ଟର୍ବ କରେଇବ ଏବଂ ଝଗଡ଼ା ମଧ୍ୟ କରେଇବ। ତେଣୁ ଯଦି ମଙ୍ଗଳ ଦୋଷ ଅଛି, ଡରିବାର କିଛି ନାହିଁ। ପାର୍ଟନରର ପ୍ରୋବ୍ଲେମ୍ ହେବ, ସେଇଟା ସେଇ ଭ୍ରମକୁ ମନରୁ ପୁରା କାଢ଼ିଦେବେ ଯେ ସେଇଟା କିଛି ହେବନି, ସେମିତି କିଛି ନାହିଁ। ମଙ୍ଗଳ ପାଇଁ ଆପଣ ୱାର୍କଆଉଟ୍ କରିବେ, ଇଣ୍ଡିପେଣ୍ଡେଣ୍ଟ ରହିବେ, ଝଗଡ଼ା କମ୍ କରିବେ, ମାନେ ସ୍ୱତନ୍ତ୍ର କରିବେ ନିଜକୁ ଏବଂ କାର୍ଯ୍ୟରେ ବହୁତ ମନ ଦେବେ, ଆକ୍ଟିଭ ରହିବେ, ଶାରୀରିକ ପରିଶ୍ରମ ବହୁତ ଯଦି କରିବେ, ଆପଣଙ୍କର ମଙ୍ଗଳର ଯେଉଁ ଏଗ୍ରେସନଟା ରହିଲା, ଏକ୍ସରସାଇଜ କଲେ ଯେଉଁ ରାଗଟା, ପରିଶ୍ରମଟା କୁଆଡ଼େ ଗଲା? ମାନେ ଆମେ ଲୁହା ଟେକିବାରେ ଗଲା, ୱେଟ୍ ଟେକିବାରେ। ଯେତେବେଳେ ଆମେ ୱେଟ୍କୁ ଉଠାଉଛନ୍ତି ନା, ସେତେବେଳେ ଆମକୁ ପରିଶ୍ରମ କଷ୍ଟ ହେଉଛି କି ନାହିଁ? ମଙ୍ଗଳ ସେଟା କଲେ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ। ଜମା ଭୁଲ ଭାବିବେନି କିଛି କି ଜଣଙ୍କର ଖରାପ ହେଇଯିବ, ସେମିତି କେବେ କାହାକୁ କହିବେନି କି ଭାବିବେନି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।